ତୁମ ନାଁ କ'ଣ?
ଦେବସ୍ମିତା ସାହୁ।
କୋଉ ସ୍କୁଲ?
ଉତ୍କଳ ବାଳାଶ୍ରମ।
ତମେ ଖୁସି ଅଛ?
2 ଦିନ ଯାଏ ଆମର ଚାଲିଥିଲା। କାଲି ଉତ୍ସାହ ହେଲା, ଆଜି ମହକ କାର୍ଯ୍ୟକ୍ରମ ଅଛି।
ଯିବା।
ଆମର ତାଙ୍କୁ କହିବା, ଆମେ ପଚାରିବା।
ମୋ ନାଁ ଦେବସ୍ମିତା ସାହୁ, ମୁଁ ଉତ୍କଳ ବାଳାଶ୍ରମରୁ ଆସିଛି। ଆମର 23, 24 ଯେଉଁଟାକି ଆମର କାଲି ଉତ୍ସାହ ଥିଲା ଆଉ ଆଜି ମହକ ଚାଲିଛି। କାଲି ଉତ୍ସାହରେ ଆମର ବିଭିନ୍ନ ପ୍ରକାର ଖେଳ, ଯେମିତି 100 meter race, 200 meter race ଆଉ long jump, high jump, carrom, chess। ଏଥିରେ ପୁଅ ଝିଅ ଉଭୟ ଭାଗ ନେଇପାରନ୍ତି। ଆମେ କାଲି ପ୍ରତିଯୋଗିତାରେ ଭାଗ ନେଇଛୁ ଆଉ ଆମେ ଫାର୍ଷ୍ଟ ସେକେଣ୍ଡ ବି ହେଇଛୁ। ଆଜି ମହକ କାର୍ଯ୍ୟକ୍ରମରେ ଆମର debate song, dance fans ସବୁ ହେଉଥିଲା। ଆମେ ଏଥିରେ ପ୍ରତିଯୋଗିତାରେ ଭାଗ ନେଇଛୁ ଆଉ ଆମେ ଓଡ଼ିଶୀ ଡ୍ୟାନ୍ସରେ ଆମେ ତିନି ଜଣ ଗ୍ରୁପରେ ଭାଗ ନେଇଛୁ। ଆମେ ବହୁତ ଭଲ ମଧ୍ୟ ଡ୍ୟାନ୍ସ କଲୁ।
କେତେ ଖୁସି ଅଛ?
ବହୁତ ଖୁସି। ଆମେ ଆଜି ଏଇ 2 ଦିନରେ ଆମର ନିଜ ଭିତରେ ଥିବା କଳାକୁ ଆମେ ଯେଉଁ ଦେଖେଇ ପାରୁଛୁ, ଆମେ ଏଥିରେ ବହୁତ ଆନନ୍ଦ ଅନୁଭବ କରୁଛୁ।
ପାଠ ଛଡ଼ା ପ୍ରେରଣା ପାଇବେ।
ବହୁତ ପ୍ରେରଣା ପାଇ ନିଜ ଭିତରେ ଯେଉଁ ପ୍ରତିଭା ଅଛି କୁନି କୁନି ଛୁଆମାନଙ୍କ ଭିତରେ, ସେସବୁ ଦେଖିବାକୁ ବି ସେମାନଙ୍କୁ ସୁଯୋଗ ମିଳିବ।
ସାର୍, ଆଜିର କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଥିଲେ। ଏଇ କାର୍ଯ୍ୟକ୍ରମ ପିଲାମାନଙ୍କୁ କେତେ ଉତ୍ସାହିତ କରିବ?
ନାଇଁ, ବହୁତ ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି, ତା ସହିତ ମୁଁ ବି ଉତ୍ସାହିତ ଅଛି। ଆପଣମାନେ ଜାଣିଥିବେ ଯେଉଁ ମହକ ପ୍ରୋଗ୍ରାମ, ଏଇଟା ହେଉଛି ଆମର ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ। ଛୋଟ ଛୋଟ ଛୁଆଙ୍କ ଭିତରେ ଯାହା ପ୍ରତିଭା ଅଛି ତାକୁ ଆମେ ଖୋଜି ବାହାର କରିବା ଏବଂ ଷ୍ଟେଟ୍ ଲେବୁଲରୁ ସେମାନେ ଯେମିତି ନାଁ କରିପାରିବେ, ନୟାଗଡ଼ର ମାନେ ଟେକଟା ରଖିବେ, ନୟାଗଡ଼ ଯେମିତି ନାଁ କରିବ ଜିଲ୍ଲା ଯେଉଁ ଷ୍ଟେଟ୍ ଲେବୁଲରେ, ସେଇଥିପାଇଁ ଏ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ। ତ ଏଥିରେ ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଭଲ ଭଲ ଟ୍ୟାଲେଣ୍ଟେଡ୍ ପିଲାଙ୍କୁ ବି ମୁଁ ଦେଖିଛି। ତ ସେମାନେ ନିଶ୍ଚିତ ଷ୍ଟେଟ୍ ଲେବୁଲକୁ ଗଲେ ଜିଲ୍ଲାର ନାଁ ରହିବ।